4 ଦିନ ଖାଇବାକୁ ନ ଦିଅ ଚଳିବ, ହେଲେ ଇନଷ୍ଟାଗ୍ରାମରେ ସେକ୍ସି ହଟ୍ ହିରୋଇନ୍ ମାନଙ୍କର ରିଲ୍ସ ଦେଖିବାକୁ ଦିଅରେ।
ଆରେ କୁଞ୍ଚମ କୁଞ୍ଚମ ପୋ, ଏନୁ ନେକେଡ଼େ ପୋ, ମୁଁ ନେଇଯିବି ତୋ ମାଇକିନାକୁ, ତୁ ତକିଆ କୁଣ୍ଢେଇ ଶୋ।
ବାଦଲ, ବର୍ଷା, ବିଜୁଳି, ସାବନ କି ପାନି, ତମେ ସେଇ ପଛ ମରା କଥା ଆଉ କୁହନି।
ଆରେ ହେଇ, ମାଲ ମାଣ୍ଡାକୁ ତୁ ଏମିତି ରଗେଇ ଦେଇଛୁ, ତୋର ଗୋଟିଏ ଭିଡ଼ିଓ କଣ, ସବୁ ଭିଡ଼ିଓ ରିପୋର୍ଟ ମରା ହବ। ଗୋଟିଏ ଜନ୍ମ କଣ, ସାତ ଜନ୍ମ ଥାଏ ତୁ ଇନଷ୍ଟାଗ୍ରାମ ଚଲେଇ ପାରିବୁ।
ଚାଲ।
ଚଲ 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 ଚଲ।
ହେ ର ର ର ଭାଇ, ଏ ମୋର କି ଭୁଲ? ତମେ ମତେ କ'ଣ ପାଇଁ ବାନ୍ଧିକି ଆଣିଛ?
ଆରେ ହେଇ, ଇନଷ୍ଟାଗ୍ରାମରେ ତୋତେ ମାର ମାଲା ରିଲ୍ ସେଣ୍ଡ କରିଛନ୍ତି, ତୁ ସିନ୍ କରି କହୁଛୁ ମୁଁ ଆଗରୁ ଦେଖି ସାରିଛି। ଜାଣିଛୁ ଛାତି କେତେ କଷ୍ଟ ହଉଛି?
ଆରେ ଏଇ, ତୁ ଯଦି ଭିଡ଼ିଓଟା ଦେଖିଛୁ, ଆଉ ତ ଭିଡ଼ିଓଟା ଦେଖିବୁ, କମେଣ୍ଟ ବସି ଯାଇକି ଲେଖିଦେବୁ କୁଲ, କଣଟା ତୋର ଅସୁବିଧା ହେଇଯାଉଛି?
ଆରେ ହେଇ, ମାଲ ମାଣ୍ଡାକୁ ତୁ ଏମିତି ରଗେଇ ଦେଇଛୁ, ତୋର ଗୋଟିଏ ଭିଡ଼ିଓ କଣ, ସବୁ ଭିଡ଼ିଓ ରିପୋର୍ଟ ମରା ହବ। ଗୋଟିଏ ଜନ୍ମ କଣ, ସାତ ଜନ୍ମ ଥାଏ ତୁ ଇନଷ୍ଟାଗ୍ରାମ ଚଲେଇ ପାରିବୁ।
ଇରେ ଭାଇରେ, ମୋତେ ଛାଡ଼ିଦିଅ ରେ। ମୋତେ 4 ଦିନ ଖାଇବାକୁ ନ ଦିଅ ଚଳିବ, ହେଲେ ଇନଷ୍ଟାଗ୍ରାମରେ ସେକ୍ସି ହଟ୍ ହିରୋଇନ୍ ମାନଙ୍କର ରିଲ୍ସ ଦେଖିବାକୁ ଦିଅରେ। ଏ ଭାଇରେ, ପଛେ ମୋର ଗୋଟେ କିଡ଼ନୀ ନେଇଯାଅ, ହେଲେ ମୋ ଇନଷ୍ଟା ଆଇଡ଼ି ବନ୍ଦ କରନି ରେ। ଶୁଣୁରେ, ଗୋଟେ ଟୋକିନ୍ ନମ୍ବର ଦେଇ ପଛେ ନୁଙ୍ଗୁରିବା ପାଇଁ ମୋତେ ଛାଡ଼ିଦିଅ ରେ।
ଆରେ ଏଇ, ଆମ ଛାଡ଼ିବା ନ ଛାଡ଼ିବା କିଛି ନାହିଁ, ଯଦି ମହାଲ ମାଣ୍ଡା ତତେ କ୍ଷମା କରିଦେବେ ତାହେଲେ ତୁ ଏଠୁ ଯାଇପାରିବୁ।
ଆରେ ଏ ଭାଇ, ଆଉ ଡେରି କାହିଁକି? ସେ ମହାଲ ମଣ୍ଡାକୁ ଡାକରେ ଜଲ୍ଦି।
ସାବଧାନ, ହୁସିଆର, ଶ୍ରୀ ଶ୍ରୀ ଏକସ୍ତର ଶ୍ରୀ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଲଣ୍ଡା ବାବା ମହାଲ ମାଣ୍ଡା ପଦାର୍ପଣ କରୁଛନ୍ତି।
ଆବେ ମୁଁ ଜଙ୍ଗଲର ଗୁଣ୍ଡା, ପ୍ରେମିକା ମୋ ରାନୀ ପଣ୍ଡା, ଆଉ ମୁଁ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଲୋଣ୍ଡା ମହାଲ ମାଣ୍ଡା।
ହେ ମହାଲ ମାଣ୍ଡା, ମୋ ମାଇକିନା ମୋତେ ଛାଡ଼ି ଯିବା ଦିନଠାରୁ ଏ ରିଲ୍ସ ଦେଖି ମୁଁ ବଞ୍ଚୁଛି। ଟୋଟାଲି ଉପରେ ମୋଟାମୋଟି ପତଳା ପତଳି ଭାବରେ ଏ ଇନଷ୍ଟା ରିଲ୍ସକୁ ମୋ ମାଇକିନା ଭାବି ନେଇଛି।
ଆରେ କୁଞ୍ଚମ କୁଞ୍ଚମ ପୋ, ଏନୁ ନେକେଡ଼େ ପୋ, ମୁଁ ନେଇଯିବି ତୋ ମାଇକିନାକୁ, ତୁ ତକିଆ କୁଣ୍ଢେଇ ଶୋ।
ବାଦଲ, ବର୍ଷା, ବିଜୁଳି, ସାବନ କି ପାନି, ତମେ ସେଇ ପଛ ମରା କଥା ଆଉ କୁହନି। ହେ ମହାଲ ମାଣ୍ଡା, ମୁଁ ତମର ସବୁ ଭିଡ଼ିଓ ଲାଇକ୍ କରିବି, କମେଣ୍ଟ କରିବି, ସେୟାର କରିବି। ପ୍ଲିଜ୍ ମୋତେ ଛାଡ଼ି ଦିଅ ମହାଲ ମାଣ୍ଡା।
ଆରେ ତୁ ଗୋଟେ ଭୁଲ କରିଥିଲେ ମୁଁ ତୋତେ ଛାଡ଼ି ଦେଇଥାନ୍ତି, ହେଲେ ତୋର ପ୍ରଥମ ଭୁଲ, ଆରେ ତୋର ପ୍ରଥମ ଭୁଲ, ମୁଁ ତୋତେ ରିଲ୍ସ ପରେ ରିଲ୍ସ ସେଣ୍ଡ କରି ଚାଲିଛି, ତୁ ସିନ୍ କରି କହୁଛୁ ମୁଁ ଏ ଭିଡ଼ିଓ ଆଗରୁ ଦେଖିଛି, ମରିବୁ। ତୋର ଦ୍ୱିତୀୟ ଭୁଲ, ମହାଲ ମାଣ୍ଡା ଭିଡ଼ିଓ ଟ୍ରେଣ୍ଡିଂରେ ଥାଉ ଥାଉ ତୁ ନେ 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 ଏ ଗୀତରେ ରିଲ୍ସ କରୁଛୁ। ଆଉ ତୋର ତୃତୀୟ ଭୁଲ, ମୁଁ ତୋତେ ଫଲୋ ପରେ ଫଲୋ ଦେଇ ଚାଲିଛି, ଦାନା ପରେ ଦାନା ଦେଇ ଚାଲିଛି, ହେଲେ ତୁ ଟିକେ ବି ଫଲୋ ବ୍ୟାକ୍ ବି ଦଉନୁ। ଆଉ ତୋର ଚତୁର୍ଥ ଭୁଲ ହେଲା, ମୁଁ ତୋତେ ତାଠାରୁ ହଟସ୍ପଟ ମାଗି ଆଣି ଲାଇକ୍ ପରେ ଲାଇକ୍ କରି ଚାଲିଛି, ହେଲେ ତୁ ମୋର ଖଣ୍ଡେ ଭିଡ଼ିଓକୁ ଖଣ୍ଡେ ଲାଇକ୍ ବି ଦଉନୁ।
ହେ ମହାଲ ମଣ୍ଡା, ମୋ ଇନଷ୍ଟା ଆଇଡ଼ି ବନ୍ଦ କରନି। ସେମିତି ହେଲେ 12 ଲୋକ 13 କଥାବାର୍ତ୍ତା କରିବେ। ମୁଁ ଗାଁ ଦାଣ୍ଡରେ ଗାଣ୍ଡି ଟେକି ମୁଣ୍ଡ ଟେକି ବାଟ ଚାଲିପାରିବିନି।
ନା, ତୋର ଏତେ ସବୁ ଭୁଲର କେବଳ ଗୋଟିଏ ଶାସ୍ତି ତୋତେ ମିଳିବ। ତୋର ସବୁ ଯାକ ଭିଡ଼ିଓ ରିପୋର୍ଟ ମରାହବ, ଟୋଟାଲ ଉପରେ ତୋ ଫୋନରୁ ଇନଷ୍ଟାଗ୍ରାମ ଅନଇନଷ୍ଟଲ୍ କରାହବ। ଏବେ ଅନେଇଛ କ'ଣ ବି? ଧରା ତା ଫୋନ୍ ଅନଇନଷ୍ଟଲ୍ କର। ଏଇ ଧର ତାକୁ, ନେଇଯାଅ, ସାଡ଼େ ଫୋପାଡ଼ି ଦେଇ ଆସିବ, ନେଇଯାଅ।
ହାୟ ରେ ଇନଷ୍ଟା, ହାୟ ରେ ଇନଷ୍ଟା, ତୁ ଥିଲୁ ରେ ପରା ମୋ ମାଇକିନା। ହାୟ ରେ ଇନଷ୍ଟା, ହାୟ ରେ ଇନଷ୍ଟା, ତୁ ଥିଲୁ ରେ ପରା ମୋ ମାଇକିନା। ତୋ ବିନା ସବୁ ଲାଗୁଛି ଅଧା, ତୋ ପାଇଁ କେତେ ସହୁଛି ନିନ୍ଦା। ହେଇଯା ତୁ ମୋବାଇଲରେ।
ମାଣ୍ଡା।
ହଁ।
ତାକୁ ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲ?
ହଁ।
ଆଚ୍ଛା ଶୁଣ, ଏବେ ଯାଅ ଗାଁରୁ ସହର ଆଉ ସହରରୁ ଗାଁ, ସୁଲଭ ଶୌଚାଳୟ ଆଉ ଗଳି କନ୍ଦି, ଯୋଉଠି ଦେଖିବ ମହାଲ ମଣ୍ଡା ଟ୍ରେଣ୍ଡିଂ ସଙ୍ଗ ଛଡ଼ା ଆଉ ଯଦି ଅଲଗା ଗୀତରେ କିଏ ରିଲ୍ସ କରୁଛି, ଉଠେଇ ଆଣିବ। ତା ଗୁପ୍ତାଙ୍ଗଟା କାଟିବା ପୂର୍ବରୁ ଆଗେ ତା ଫୋନରୁ ଇନଷ୍ଟାଗ୍ରାମ କାଟିଦେବା। ଯାଅ ବେ।
ଚାଲ ବେ। ଆରେ ହେଇ, ଆଜି କେହି ମିଳୁନାହାନ୍ତି, କ'ଣ ହେଇଛି କି ଆଜି?
ଆରେ ସେଠି ଜଣେ ରିଲ୍ସ କରୁଛି।
ହଁ, ଯାଉ ଚାଲ ଧୀରେ। ଆବେ ଚାହିଁଛୁ କ'ଣ? ଖୋଲ ତା ମୁହଁରୁ।
ଏ ବାପା, ତମେ?
ଛି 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 ଛି, 108 ଥର ଛି, ଆଉ 2 ଥର ଖଣ୍ଡେ ଥୁ, ଥୁ। ତତେ ପୁଅ କହିବାକୁ ଲାଜ ଲାଗୁଛି, ଲାଜ। ଆରେ ଦେଖୁଛ ଶକୁନ୍ତଳା, ତମେ ସନ୍ତୁଳା ଖାଇ ଜନ୍ମ କରୁଥିବା ଛୁଆଟାକୁ ଦେଖୁଛ? ଆଜି ବାପ ଟ୍ରେଣ୍ଡିଂରେ ଥାଉ ଥାଉ ଇଏ ଅଲଗା ହିରୋଇନ୍ ମାନଙ୍କ ଗୀତରେ ରିଲ୍ସ କରୁଛି, ରିଲ୍ସ। ଏମିତିଆ କୁଳାଙ୍ଗାର ଛୁଆ ଜନ୍ମ କରିବା ପୂର୍ବରୁ ବାଞ୍ଝ ରହିଯିବାଟା 100 ଗୁଣରେ ଭଲ ଥିଲା।
ତମେ ତ ଉଛନ କଲ।
ସିଏ ଛାଡ଼ ମ, ସିଏ ପରର କଥା ଛାଡ଼। କହ ପୁଅ କହ, ମୁଁ ତୋର କୋଉ କଥାର ଅବହେଳା ରଖିଥିଲି, କହ ପୁଅ।
ବାପା, ତମେ ଯଦି ପାଥାଟିକ୍ ସିନ୍ଟା ଆରମ୍ଭ କରିଛ, ତାହେଲେ ମୋ ଇଣ୍ଟରଭାଲଟା ବି ଜାଣି ରଖ। ବାପା, ମୁଁ ପରିସ୍ଥିତିର ଚାପରେ ପଡ଼ି ଅଲଗା ଟ୍ରେଣ୍ଡିଂ ଗୀତରେ ରିଲ୍ସ କରିବା ପାଇଁ ବାଧ୍ୟ ହେଲି। ନାଇଁ ବାପା, ତମେ ମୋତେ କୋଉଥିରେ ବି ଅବହେଳା କରିନ। ମୁଁ ବିରିୟାନୀ ଖାଇ ଶୋଇଥିଲା ବେଳେ ତମେ ମୋ ହାତରେ ପଖାଳ କଷା ଧରେଇ ଦେଇଥିଲ। ମୁଁ କୋଲ୍ଡ ଡ୍ରିଙ୍କସର ସ୍ୱାଦ ଚାଖିବା ପୂର୍ବରୁ ତମେ ମୋ ହାତରେ ବିୟର ବୋତଲ ଧରେଇ ଦେଇଥିଲ ବାପା। ହେଲେ ବାପା, ଏ ଟ୍ରେଣ୍ଡିଂ ଭିଡ଼ିଓର ଡ୍ୟାନ୍ସ ତମେ ମୋତେ ଶିଖେଇ ପାରିଲନି ବାପା, ଶିଖେଇ ପାରିଲନି।
ଶିଖେଇବି କ'ଣ? ଷଣ୍ଡ ଯିଏ ତା ମା ପେଟରୁ କୁଜ, ତତେ ପୁଣି କ'ଣ ମୁଁ ଡ୍ୟାନ୍ସ ଶିଖେଇବି? ଛି ଛି ଛି, ତୋ ପାଇଁ ଆଜି ମୋର ତଳକୁ ହେଇଯାଇଛି, ଯେତେ ଢିରା ଦେଲେ ବି ଆଉ ଉପରକୁ ଉଠିବନି।
କ'ଣ ବାପା?
ନାଇଁ ନାଇଁ, ମୁଣ୍ଡୁଟା ଆଉ କିଛି ନାହିଁ।
ଯାହା କୁହ ଭାଇ, ତମେ ଯୋଉ କଥା କଲ ନା, କୋଉ ପୁଅ ବି ତା ବାପା ସହିତ ଏମିତି କରିବନି।
ଭାଇ, କଲ ତ କଲ, ପୁରା ତାଞ୍ଛି ଦେଲ, ପୁରା ବୁଦା ମୂଳ ଜାଞ୍ଚି ଦେଲି।
ହେ, ବୁଝାନା ତାକୁ। ଆରେ ତତେ ରିଲ୍ସ କରିବା ପାଇଁ ରିଙ୍ଗ ଲାଇଟ୍ ଦେଲି, ଟ୍ରାଇପଡ଼ ଦେଲି, ଭଏସ୍ ଓଭର କରିବୁ ବୋଲି ତତେ ଗୋଟେ ମାଇକ୍ ଦେଲି। ଆଉ କ'ଣ ମାଇକିନା ଦେଇଥାନ୍ତି? ଯଦି ସେ କଥା କହିବୁ, ତତେ ମାଇକିନାର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ଯାହା କଲୁ ଭଲ କଲୁନି। ଆ ମୋ ଛାତି।
ବାପା, ଏଟା ଛାତି ନୁହଁ, ମଝି ଗୋଡ଼ଟା।
ଓ ଭୁଲିଗଲା। ଆ ମୋ ଛାତି, ମୁଁ ଆସୁଛି ଶକୁନ୍ତଳା, ମୁଁ ଆସୁଛି।
ମୁଣ୍ଡି ଚଇନି ଅନେଇଛ କ'ଣ? ବାପାଙ୍କୁ ଆଇସିକୁ ନେଇ ଚାଲ।
ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜାଣିଛି ଭିଡ଼ିଓ ଟିକେ ଲେଟ୍ ହେଇଗଲା, ଆଉ ତଥାପି ଖରାପ ଭାବିବେନି। ଆମେ ନିହାତି କୁତୁକୁତିଆ କମେଡ଼ି ଦେଇଛୁ ଭିଡ଼ିଓରେ, ହସିଥିବେ। ଆଉ ଆମେ ଏମିତି ହସିବାକୁ ଆପଣଙ୍କୁ ଚେଷ୍ଟା କରୁଥିବୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବଡ଼ ଭାଇ ଟିକେ କ'ଣ କହିବେ?
ଲାଇକ୍ ସେୟାର ସବୁବେଳେ କରନ୍ତୁ ଆମ ଚ୍ୟାନେଲଟାକୁ, ସବୁବେଳେ ଲାଇକ୍ ସେୟାର ସବୁବେଳେ କରନ୍ତୁ। ସବୁବେଳେ ହସଉଥିବୁ, ମଜା କରୁଥିବୁ, ସବୁବେଳେ ହସଉଥିବୁ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ।
ଜୟ ଜଗନ୍ନାଥ।